ନମସ୍କାର, ବୁଲେଟିନକୁ ସ୍ୱାଗତ। ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ନାମାଙ୍କନ ଦାଖଲ ବେଳେ ପ୍ରାୟ 10,000 ଲୋକଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିବା ପାଇଁ ଯୋଜନା କରୁଛି ଶାସକ ବିଜେଡି। ବ୍ଲକ ବହୁ କସରତରେ ବହୁ କସରତ କରାଯାଇଛି ଏବଂ ତିହିଡି ବ୍ଲକ ଅଧ୍ୟକ୍ଷା ଅବନ୍ତୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଅବନ୍ତୀଙ୍କ ଘର ତିହିଡି ବ୍ଲକର କାଁପଡ଼ା ପଞ୍ଚାୟତ। ଏଥର ପ୍ରଥମ କରି ସେ ସମିତି ସଭ୍ୟା ହୋଇଥିଲେ ଏବଂ ଆଉ ତାପରେ ତିହିଡି ବ୍ଲକର ଅଧ୍ୟକ୍ଷା ବି ହୋଇଥିଲେ। ପାଳିଆବନ୍ଧ କଲେଜରୁ ଯୁକ୍ତ 3 କଲେଜରେ କଳାରେ ଉତ୍ତୀର୍ଣ୍ଣ ହୋଇଥିବା ଅବନ୍ତୀ ସ୍ୱୟଂ ସହାୟିକା ଗୋଷ୍ଠୀ କାର୍ଯ୍ୟରେ ଦୀର୍ଘ ବର୍ଷରୁ ସକ୍ରିୟ। ଅବନ୍ତୀଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସ ବି ପୂର୍ବରୁ ସମିତି ସଭ୍ୟ ଥିଲେ। ବିଗତ ଉପନିର୍ବାଚନ ଗୁଡ଼ିକରେ ବାଜିମାତ କରି ଆସୁଛି ବିଜେଡି। ଆଉ ତା ସହ ଧାମନଗରରେ ବିଜେଡି ଖେଳିଛି ମହିଳା କାର୍ଡ। ଅବନ୍ତୀ ମଧ୍ୟ ଏସ୍ଏଚ୍ଜି ସହ ଜଡ଼ିତ। ଭଦ୍ରକ, ବାଲେଶ୍ୱର, ଯାଜପୁର ନେତାଙ୍କୁ ନିର୍ବାଚନ ପରିଚାଳନା ଦିଆଯାଇଛି। ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱରେ ଅଛନ୍ତି ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ। ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ପ୍ରୀତିରଞ୍ଜନ ଘଡ଼େଇ ବି ଦାୟିତ୍ୱ ତୁଲାଉଛନ୍ତି। ତିହିଡି, ଭଦ୍ର, ଧାମନଗର ଏବଂ ଧାମନଗର ଏନ୍ଏସିକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରି ସାଂସଦ, ବିଧାୟକ ଓ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ବିଜେପି ସିଟ୍କୁ ଅକ୍ତିଆର କରିବାକୁ ବଳ ଲଗାଇଛି ବିଜେଡି। ଧାମନଗର ଉପନିର୍ବାଚନ ପାଇଁ ତାତି ବଢୁଥିବା ବେଳେ ବିଜେଡି ଭିତରେ ବିଦ୍ରୋହ। ଟିକେଟରୁ ବଞ୍ଚିତ ହୋଇଥିବା ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ଆଜି ଦାଖଲ କରିପାରନ୍ତି ପ୍ରାର୍ଥୀପତ୍ର। କେହି କେବେ ଭାବିନଥିଲେ ବିଜେଡି ଭିତରେ ବି ଏଭଳି ବିଦ୍ରୋହ ସାମ୍ନାକୁ ଆସିବ ବୋଲି। ଧାମନଗର ପାଇଁ ଅବନ୍ତୀ ଦାସଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ ହେବା କରାଯିବା ପରେ ସବୁକିଛି ଠିକ୍ ଅଛି ବୋଲି ଦଳ ପକ୍ଷରୁ କୁହାଯାଇଥିଲା, କିନ୍ତୁ ପରେ ଅସନ୍ତୋଷ ଦେଖିବାକୁ ମିଳିଛି। ରାଜେନ୍ଦ୍ର ଦାସ ଟିକେଟ ନ ପାଇବା ପରେ ତାଙ୍କ ସମର୍ଥକ ଖୋଲାଖୋଲି ଦଳ ବିରୋଧରେ କହିବାକୁ ପଛାଇ ନାହାନ୍ତି। ତେଣୁ ରାଜେନ୍ଦ୍ର ସ୍ୱାଧୀନ ଭାବେ ଆଜି ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। ନାମାଙ୍କନ ଦାଖଲ ନେଇ ତାଙ୍କ ଫ୍ୟାନ୍ କ୍ଲବର ପୋଷ୍ଟ ମଧ୍ୟ ଘୁରି ବୁଲୁଛି। ସେପଟେ ରାଜେନ୍ଦ୍ର ଦାସଙ୍କ ହାତଲେଖା ଚିଠି ଧାମନଗରବାସୀ ଉଦ୍ଦେଶ୍ୟରେ ଲେଖିଛନ୍ତି ଆଉ ଉଲ୍ଲେଖ କରିଛନ୍ତି, ତାଙ୍କୁ ବିଜେଡି ଅଣଦେଖା କରିଛି। ଦଳ ପାଇଁ 2009ରୁ ନିରନ୍ତର ଭାବେ କାମ କରୁଛନ୍ତି, କିନ୍ତୁ ବିଜେଡି 2014ରେ ଟିକେଟ ଦେଲାନି। 2019ରେ ଦଳ ଟିକେଟ ଦେଲା, କିନ୍ତୁ ତାଙ୍କୁ ଲାଗି ପଡ଼ି ଦଳର କିଛି ନେତା ହରାଇଦେଲେ। ଏଥର ଉପନିର୍ବାଚନରେ ସେ ଟିକେଟ ଆଶାୟୀ ଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ହଁ ହଁ କହି ତାଙ୍କୁ ଝୁଲାଇ ରଖାଗଲା। Ajesh Mallick senior correspondent phone line ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଅଜେଶ, ଗୋଟିଏ ପଟେ ଅବନ୍ତୀ ଦାସ ଆଜି ନାମାଙ୍କନ କରିବେ, ପ୍ରାର୍ଥୀପତ୍ର ଦାଖଲ କରିବେ, ଅନ୍ୟପଟେ ରାଜେନ୍ଦ୍ର ଦାସଙ୍କ ଭିତରେ ଅସନ୍ତୋଷ, କେମିତି ଦେଖୁଛନ୍ତି ଚିତ୍ର?
ନିଶ୍ଚିତ ଆଜି ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଆଜି ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ମଧ୍ୟ ନାମାଙ୍କନ ଭରିବେ। ଅନ୍ୟପଟେ ବିଜେଡିର ଯୋଉ ବିଦ୍ରୋହୀ ପ୍ରାର୍ଥୀ ଯିଏକି ରାଜେନ୍ଦ୍ର ଦାସ, ପୂର୍ବତନ ବିଧାୟକ, ସେ ମଧ୍ୟ ନାମାଙ୍କନ ଭରିବା ନେଇ ମଧ୍ୟ ଅନେକ ସମ୍ଭାବନା ମଧ୍ୟ ରହିଛି। ଗତକାଲି ମଧ୍ୟ ସେ ପରୋକ୍ଷରେ ଏ ନେଇ ମଧ୍ୟ ଇଙ୍ଗିତ ମଧ୍ୟ କରିଛନ୍ତି। ତେବେ ଆଜି ନାମାଙ୍କନ ସମୟରେ କଣ ତାଙ୍କର ଆଭିମୁଖ୍ୟ ରହୁଛି, କଣ ସେ ତାଙ୍କର ଉପସ୍ଥିତିକୁ ନେଇ ବର୍ତ୍ତମାନ ବଡ ପ୍ରଶ୍ନ। କାରଣ ଆପଣ ଦେଖନ୍ତୁ, ଗତକାଲିଠୁ ଏଇ ଯୋଉ ଚର୍ଚ୍ଚା ଲାଗି ରହିଛି, ଯେତେବେଳେ ଅବନ୍ତୀ ଦାସଙ୍କୁ ଦଳ ପ୍ରାର୍ଥୀ କଲା, ତାପରେ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିପାରନ୍ତି ବା ଲଢିପାରନ୍ତି ବୋଲି ବର୍ତ୍ତମାନ ବିଭିନ୍ନ ମହଲରୁ ମଧ୍ୟ ଶୁଣାଯାଉଛି। ବିଶେଷ କରି ତାଙ୍କର ଯୋଉ social media page Rajendra Das fan କ୍ଲବରେ ପ୍ରଥମେ କର୍ମୀମାନଙ୍କୁ ମଧ୍ୟ ଆହ୍ୱାନ କରାଗଲା ଯେ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଛନ୍ତି, ସମସ୍ତେ ଏକଜୁଟ ହେବା ପାଇଁ ଆହ୍ୱାନ କରାଗଲା। ପରେ ପରେ ଦେଖିବେ ପୁନର୍ବାର ଏକ ରାଜେନ୍ଦ୍ର ଦାସଙ୍କ ଚିଠି ମଧ୍ୟ ଆସିଲା, ଯୋଉଥିରେ ରାଜେନ୍ଦ୍ର ଦାସଙ୍କ ସିଗ୍ନେଚର ସହିତ ଫଟୋ ମଧ୍ୟ ରହିଛି। ସେଥିରେ ତାଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉପସ୍ଥାପନ କରାଯାଇଥିଲା, କିଭଳି ଭାବେ ସେ ଦଳକୁ ଆସିଥିଲେ, ଦଳ ପ୍ରତି ତାଙ୍କର କର୍ତ୍ତବ୍ୟ କଣ, ଦଳ ତାଙ୍କୁ କିଭଳି ଭାବେ ପୁନର୍ବାର ଅବହେଳା କଲା, ପୁନର୍ବାର କିଭଳି ଭାବେ ତାଙ୍କୁ ଟିକେଟରୁ ବଞ୍ଚିତ କଲା, ଏ ସମସ୍ତ କଥାକୁ ବଖାଣିବା ସହିତ ଯଦି ସ୍ୱାଧୀନ ଭାବେ ଲଢନ୍ତି ତାହେଲେ ଏହା ଦଳ ବିରୋଧ ହେବ କି ବୋଲି ଏଭଳି ମଧ୍ୟ ଲୋକମାନଙ୍କର ମତାମତ ଦେଇଥିଲେ। ଏଇ ଯୋଉ ୟା ବାଦ ଦେଖିବେ ସମର୍ଥକ ମାନେ ମଧ୍ୟ ଜିଦ୍ ଧରିଛନ୍ତି, ଯଦି ରାଜେନ୍ଦ୍ର ଦାସଙ୍କୁ ଟିକେଟ ଦିଆଯାଉ, ପୁନର୍ବିଚାର କରାଯାଉ, ନହେଲେ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ ନାମାଙ୍କନ ଭରନ୍ତୁ। ଏଭଳି ସ୍ଥିତିରେ ଯଦି ଦେଖିବେ ଭଦ୍ରକର ଏଇ ଯୋଉ ରାଜନୀତିକୁ ଦେଖିଲେ କେଉଁଠି କେଉଁଠି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିପାରନ୍ତି ରାଜେନ୍ଦ୍ର ଦାସ। ଅନ୍ୟପଟେ ତାକୁ ମଧ୍ୟ ଏବେ ବି ଦଳୀୟ ନେତାମାନେ ବୁଝାବୁଝି କରୁଛନ୍ତି, ଯୋଉମାନେ ଦାୟିତ୍ୱ ରହିଛନ୍ତି ଏବେ ବି ବୁଝାସୁଝା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। କାରଣ ହୁଏତ ରାଜେନ୍ଦ୍ର ଦାସ ପ୍ରାର୍ଥୀ ହେଲେ ରାଜନୈତିକ ଚିତ୍ର ଗୋଟେ ଧାମନଗରରେ ମଧ୍ୟ ବଦଳିବ, କାରଣ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ତାହା ମଧ୍ୟ ଓଲଟ ପାଲଟ ହେବାର ମଧ୍ୟ ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ତୁହାକୁ ତୁହା ମଧ୍ୟ ରାଜେନ୍ଦ୍ର ଦାସଙ୍କୁ ବୁଝାସୁଝା ପାଇଁ ମଧ୍ୟ ଉଦ୍ୟମ ଚାଲିଛି, ତାଙ୍କୁ ମଧ୍ୟ ମନେଇବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। କିନ୍ତୁ ଜଣାପଡିବ ଆଜି ଯେହେତୁ ଶେଷ ଦିନ ରହିଛି, ତେବେ ରାଜେନ୍ଦ୍ର ଦାସଙ୍କର ଆଭିମୁଖ୍ୟ ଉପରେ ବର୍ତ୍ତମାନ ବି ନଜର ରହିଛି। ଗୋଟେ ପଟେ ଦେଖିବେ ବିଜେଡି ମଧ୍ୟ ତୟାର କରିଛି ଯେ ପାଖାପାଖି 10,000 କର୍ମୀକୁ ଏକଜୁଟ କରିବ, ନାମାଙ୍କନ ସମୟରେ ଅବନ୍ତୀ ଦାସ ନାମାଙ୍କନ କରିବେ। ଅନ୍ୟପଟେ ଦେଖିବେ ରାଜେନ୍ଦ୍ର ଦାସଙ୍କର ଆଭିମୁଖ୍ୟ ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି, ଯେହେତୁ ଆଜି ମଧ୍ୟ ନାମାଙ୍କନ ସମୟରେ ଯାହା କୁହାଯାଉଛି ମଧ୍ୟ ନାମାଙ୍କନ 11ଟା 12ଟା ମଧ୍ୟରେ ମଧ୍ୟ ନାମାଙ୍କନ ଭରିପାରନ୍ତି ରାଜେନ୍ଦ୍ର ଦାସ। ସେ ମଧ୍ୟ ଗତକାଲି ସଂକ୍ରାନ୍ତିରେ ମଧ୍ୟ ସଂକେତ ଦେଇଛନ୍ତି ବା ଇଙ୍ଗିତ ମଧ୍ୟ କରିଛନ୍ତି ଯେ ନାମାଙ୍କନ ଭରିବା ନେଇ, କାରଣ ଲୋକଙ୍କ ସହିତ ବିଚାର ଜାରି ରଖିଛନ୍ତି, ପରେ ମଧ୍ୟ ନିଷ୍ପତ୍ତି ନେବେ ବୋଲି ମଧ୍ୟ ଗତକାଲି ଆମକୁ ମଧ୍ୟ ପ୍ରତିକ୍ରିୟାରେ ମଧ୍ୟ କହିଥିଲେ। ଏଇଭଳି ଯୋଉ ସ୍ଥିତିକୁ ଦେଖିଲେ ବର୍ତ୍ତମାନ ଦେଖିବେ ଗୋଟେ ରାମନଗର ଗୋଟେ ରାଜନୈତିକ ଘଟଣାକ୍ରମ ଚାଲିଛି। ଗୋଟେ ପଟେ ଦେଖିବେ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଗତକାଲି ନାମାଙ୍କନ ଭରିଛନ୍ତି, ପୂର୍ବରୁ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ମଧ୍ୟ ନାମାଙ୍କନ ଭରିବା ବର୍ତ୍ତମାନ ପ୍ରଚାର ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ବର୍ତ୍ତମାନ ମଧ୍ୟ ଦେଖିବେ ପଦଯାତ୍ରା ସହିତ ବୈଠକ କରୁଛି, ଲୋକଙ୍କ ସହିତ ଯୋଡି ହେବାକୁ ପ୍ରୟାସ କରୁଛି। ୟାର ଭିତରେ ପ୍ରାର୍ଥୀଙ୍କୁ ନେଇ ବର୍ତ୍ତମାନ ଏଇ ଯୋଉ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। ଯଦି ବିଦ୍ରୋହୀ ଭାବେ
ଅଜେଶ, ଯଦି 2019 ନିର୍ବାଚନ ଦେଖିବା, ଯେଉଁ ଗ୍ୟାପ୍ ଥିଲା ଖୁବ୍ କମ୍ ଗ୍ୟାପ୍ ଥିଲା, 4000 ପାଖାପାଖି ଗ୍ୟାପ୍ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଅବନ୍ତୀ ଦାସଙ୍କୁ ଦଳ ପ୍ରାର୍ଥୀ କରିଛି, ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ତା ସହିତ ରାଜେନ୍ଦ୍ର ଦାସଙ୍କର ଯୋଉ ଗୋଟେ ଇମେଜ ଅଛି ତାର ମଧ୍ୟ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଏ କ୍ଷେତ୍ରରେ ଦଳର ବିଚାର ଏବଂ ଦଳର ଯୋଉ ନିଷ୍ପତ୍ତି କେତେ ଦୂର ଦଳ ପାଇଁ ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ବିଜେପି ସୂର୍ଯ୍ୟବଂଶୀକୁ ପ୍ରାର୍ଥୀ କଲା ଏବଂ ଗୋଟେ ଅନୁକମ୍ପା ଆସିବାକୁ ପ୍ରୟାସ କରିଥିଲା, ସେ ସମୟରେ ବିଜେଡିରେ ବର୍ତ୍ତମାନ ଦେଖିବେ ଗୋଟେ ପୂର୍ବରୁ ମଧ୍ୟ ଗୋଟେ ଅସନ୍ତୋଷର ବାସ୍ନା ମଧ୍ୟ ବାରି ହେଉଥିଲା। କାରଣ ଦେଖିବେ ସମସ୍ତେ ମଧ୍ୟ ପୂର୍ବତନ ଦୁଇ ବିଧାୟକ ଆଶାୟୀ ଥିଲେ, ଅନ୍ୟପଟେ ଜଣେ ବିଧାୟକଙ୍କ ସମର୍ଥକ ମଧ୍ୟ ବିଧାୟକ ତାଙ୍କର ଜଣେ ପ୍ରାର୍ଥୀ ଦେବାକୁ ମଧ୍ୟ ଚାହୁଁଥିଲେ। ଏଭଳି ଯେତେବେଳେ ଗୋଟେ ମତାନ୍ତର ମନାନ୍ତର ସୃଷ୍ଟି ହୋଇଥିଲା, ତାପରେ ଦଳ ମନେଇବାକୁ ସମସ୍ତଙ୍କୁ ପ୍ରୟାସ କରିଥିଲା ଏବଂ ଅବନ୍ତୀ ଦାସକୁ ପ୍ରାର୍ଥୀ କରି ସମସ୍ତଙ୍କ ସହଯୋଗ ମଧ୍ୟ କାମନା କରିଥିଲା। ଅର୍ଥାତ୍ ବୈଠକ କରି ସମସ୍ତଙ୍କ ସହମତ ଭିତରେ ଅବନ୍ତୀ ଦାସକୁ ପ୍ରାର୍ଥୀ କରିବା ପାଇଁ ମଧ୍ୟ ଦଳ ନିଷ୍ପତ୍ତି ନେଇଥିଲା। କିନ୍ତୁ ଯେହେତୁ ରାଜେନ୍ଦ୍ର ଦାସ ମଧ୍ୟ ଆଶାୟୀ ଥିଲେ, 2019ରେ ସେ କମ ଭୋଟ ବ୍ୟବଧାନରେ ହାରିଥିଲେ, ତାଙ୍କୁ ମଧ୍ୟ ଦଳ କହିଥିଲା ଯେ ଟିକେଟ ଦବ ବୋଲି, ଯାହାକି ସେ ଗତକାଲି ମଧ୍ୟ କହିଛନ୍ତି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କହି ଟିକେଟ ଦେଲା ନାହିଁ। ତେଣୁ ଏଭଳି ସ୍ଥିତିରେ ସେ ମଧ୍ୟ ଯୋଉ ନିଷ୍ପତ୍ତି ନେଉଛନ୍ତି ବା ମାନେ ସ୍ୱାଧୀନ ଆଡକୁ ମଧ୍ୟ ନାମାଙ୍କନ ଭରିବା ପାଇଁ ମୁହାଁଉଛନ୍ତି, କେଉଁଠି ନା କୋଉଠି ଗୋଟେ ରାଜନୈତିକ ଚିତ୍ର ମଧ୍ୟ ପରିବର୍ତ୍ତନ କରିପାରେ। କାରଣ ତାଙ୍କର ମଧ୍ୟ କିଛି ଭୋଟ ରହୁଛି।
ଆଗକୁ ପରିବର୍ତ୍ତନ କରିପାରେ, ହୁଏତ ଦଳ ପାଇଁ ଅଡୁଆ ସୃଷ୍ଟି କରିପାରେ ଅବା ଦଳ ତରଫରୁ ତାଙ୍କୁ ବୁଝାଯାଇପାରେ, ତା ତ ଦେଖିବାକୁ ବାକି ରହିଲା। ଅଜେଶ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର ଖୋଲୁଛି ଗୁମର ପେଡ଼ି। ଗୋଟିଏ ପରେ ଗୋଟିଏ ଚେହେରା ସାମ୍ନାକୁ ଆସିବା ପରେ ଏବେ ଆସିଛି ଆଉ ଏକ ନୂଆ ଚେହେରା। ଅର୍ଚ୍ଚନାଙ୍କ ଲିଙ୍କରେ ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କ ଚେହେରା ସାମ୍ନାକୁ ଆସିଛି, ଯିଏ ଅର୍ଚ୍ଚନାଙ୍କ ସହ ମିଶି ଶ୍ରଦ୍ଧାଞ୍ଜଳିଙ୍କ ମୃତ୍ୟୁ ପାନୀୟରେ ନିଶା ମେଡିସିନ ଦେଇ ତାଙ୍କର ଉଲଗ୍ନ ଫଟୋ ଉତ୍ତୋଳନ କରିଥିଲେ। ଏକଥା ଆମେ କହୁନୁ, ନିଜେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଦେଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ଟିକେ ଭଲ କରି ଦେଖନ୍ତୁ ଶ୍ରଦ୍ଧାଞ୍ଜଳିଙ୍କ ଏଇ ଏଫଆଇଆର କପି, ଯେଉଁଠି ସେ ଲେଖିଛନ୍ତି 2019ରେ ଜାଗମରା ସ୍ଥିତ ଘରକୁ ଅର୍ଚ୍ଚନା, ଜଗବନ୍ଧୁ ଓ ତାଙ୍କର ଜଣେ ସମ୍ପର୍କୀୟ ଭାଇ ଆସିଥିଲେ। ସମସ୍ତେ ମିଶି ଘରର ଛାତରେ ଏକ ଭୋଜି କରିଥିଲେ। ଅର୍ଚ୍ଚନା, ଜଗବନ୍ଧୁ, ଅର୍ଚ୍ଚନାଙ୍କ ସମ୍ପର୍କ ଭାଇ ଫଳ ଓ ମୃଦୁ ପାନୀୟରେ ନିଶା ମିଶାଇ ତାଙ୍କୁ ଦେଲେ। ପରେ ତାଙ୍କର ହୋସ ଆସିବା ପରେ ନିଜକୁ ଉଲଗ୍ନ ଥିବା ସେ ଦେଖିବାକୁ ପାଇଥିଲେ। ତାଙ୍କର ପରେ ଜାଣିବାକୁ ପାଇଲେ ସେ ନିଶାରେ ଅଚେତ ଥିବା ବେଳେ ଅର୍ଚ୍ଚନା ନିଜ ମୋବାଇଲରେ ତାଙ୍କର ଅଶ୍ଳୀଳ ଫଟୋ ଭିଡିଓ ସୁଟିଂ କରିଥିଲେ। ଦୀପକ ସମନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମର କରେସ୍ପଣ୍ଡେଣ୍ଟ। ଦୀପକ, ଯେଉଁ ପୁଣି ଗୋଟେ ଚର୍ଚ୍ଚା ସାମ୍ନାକୁ ଆସିଲାଣି ଅର୍ଚ୍ଚନାଙ୍କ ସମ୍ପର୍କୀୟ ଭାଇକୁ ନେଇ, ଯେ ଶ୍ରଦ୍ଧାଞ୍ଜଳିକୁ ମୃତ୍ୟୁ ପାନୀୟରେ ନିଶା ମେଡିସିନ ଦେଇଥିଲେ, ଏ କଥାକୁ ନେଇ ବର୍ତ୍ତମାନ ପୋଲିସ କଣ କହୁଛି? କାରଣ ଏଫଆଇଆର କପିରେ ସେ ଦର୍ଶାଇଛନ୍ତି ତାହା।
ନିହାତି ଭାବରେ ଅର୍ଚ୍ଚନା ନାଗଙ୍କର ଜଣେ ସମ୍ପର୍କୀୟ ଭାଇ ଅଛନ୍ତି, ଯିଏକି ଏଇ ଘଟଣାରେ ମଧ୍ୟ ସେ ସାମିଲ ଅଛନ୍ତି। ତେଣୁ ତାଙ୍କୁ ନେଇ ମଧ୍ୟ କୁଆଡେ ଏବେ ଚର୍ଚ୍ଚା ହଉଛି। 2019 ମସିହାରେ ସେ ଶ୍ରଦ୍ଧାଞ୍ଜଳି, ଯିଏକି ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ, ଯୋଉ ଯୁବତୀ, ତାଙ୍କୁ ସେ ମୃଦୁ ପାନୀୟରେ ନିଶା ମେଡିସିନ ଦେଇ ତାଙ୍କୁ ଅଚେତ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତ ତାଙ୍କର ଫଟୋ ଭିଡିଓ ମଧ୍ୟ ସୁଟ୍ କରିଥିଲେ ଏବଂ ତାକୁ ବ୍ଲାକମେଲ କରୁଥିଲେ। ସେ ଏକୁଟିଆ ନୁହଁ, ଅର୍ଚ୍ଚନା ନାଗ, ତାଙ୍କ ଭାଇ ଏବଂ ଖଗେଶ୍ୱର। ତେଣୁ ଯଦିଓ ଅର୍ଚ୍ଚନା ଏବେ ଗିରଫ ହୋଇଛନ୍ତି ଏବଂ ଖଗେଶ୍ୱର ଫେରାର ଅଛନ୍ତି, ତେଣୁ ତାଙ୍କ ଭାଇ କିଏ ତାକୁ ନେଇ ଏବେ କୁଆଡେ ଚର୍ଚ୍ଚା ହଉଛି। ପ୍ରକୃତରେ ତାଙ୍କ ଭାଇଙ୍କର ଭୂମିକା କଣ ଥିଲା ଏବଂ କେବେଠାରୁ ସେମାନେ ଭାଇ ଭଉଣୀ ହୋଇ ଆସୁଥିଲେ, ବିଶେଷ କରି ଏଇ ଘଟଣାରେ ତାଙ୍କର ଭୂମିକା କଣ ଥିଲା, କୋଉଠି ନା କୋଉଠି ଏସବୁ ଦିଗ ନେଇ ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ପୋଲିସ ସ୍ପଷ୍ଟ କରୁନି ଯେ ଅର୍ଚ୍ଚନାଙ୍କ ଭାଇ ଅଛନ୍ତି କି ନାହିଁ, ସେ କିଏ, ସେ କଣ କରୁଛନ୍ତି ବା ତାଙ୍କର ଭୂମିକା କଣ ଥିଲା, ଏକଥା ପୋଲିସ ମଧ୍ୟ ସ୍ପଷ୍ଟ କରୁନି। ତ ଆଶା କରାଯାଉଛି ଯେତେବେଳେ ଏଫଆଇଆର କପିରେ ତାଙ୍କ ନାଁ ଉଲ୍ଲେଖ କରାଯାଇଛି, ବୋଧେ ପୋଲିସ ସେ ଦିଗରେ ଅଧିକ ତଦନ୍ତ କରିବ।
ପୋଲିସ ଏ ଦିଗରେ ତଦନ୍ତ କରିବ। ଆଉ ଦୀପକ, ଯଦି ଏଯାବତ ଯେଉଁଭଳି ଭାବରେ ସବୁ କଥା ସାମ୍ନାକୁ ଆସିଲାଣି, ଅନ୍ୟପଟେ ଯେଉଁ ଫଟୋ ଗୁଡ଼ିକ ଡିଲିଟ୍ ହେଇଛି ଇନଷ୍ଟାରୁ ଏବଂ ପୋଲିସର ତଦନ୍ତ, ଏସବୁ ଭିତରେ କେତେ ଦୂର ଆଗେଇଲାଣି ଏ ତଦନ୍ତ ଏବଂ ଏଇ ଯେଉଁ ଗୋଟେ ଚେନ୍ ସୃଷ୍ଟି ହୋଇଛି, ସେ ଚେନ୍ ଭିତରେ ଆହୁରି ଅନେକ ଅଛନ୍ତି କିନ୍ତୁ କେହି ଧରା ପଡୁନାହାନ୍ତି।
ନିହାତି ଭାବରେ ଯଦି ଆମେ ତଦନ୍ତର ଦିଗ କହିବା, ବୋଧହୁଏ ତଦନ୍ତର ଦିଗ ଧୀରେ ଧୀରେ ଶିଥିଳତା ହୋଇ ଆସୁଛି। କାହିଁକି ନା ଏତେ ସେ ଗିରଫ ହବାର ପାଖାପାଖି 7 ଦିନ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ କେଉଁ ଦିଗରେ ତଦନ୍ତ କରୁଛି କିମ୍ବା ତଦନ୍ତରେ ଆଉ ଅଧିକ କଣ ତଥ୍ୟ ମିଳିଛି ତାହା ପୋଲିସ ସ୍ପଷ୍ଟ କରୁନି, କିମ୍ବା ପୋଲିସ ମଧ୍ୟ ସେ ଦିଗରେ ତଦନ୍ତ କରୁଛି କି ନାହିଁ ତାହା କେବଳ ପୋଲିସକୁ ଜଣାଅଛି। ଆପଣ ଦେଖିଥିବେ, ଅଲଗା କିଛି ଆମେ କେସ୍ ଦେଖିଛେ, ସେତେବେଳେ ପୋଲିସ ବାରମ୍ବାର ଗଣମାଧ୍ୟମ ଡାକି ପୁରା ଘଟଣା ଉପରେ ବାରମ୍ବାର ସେମାନେ ତଥ୍ୟ ଦେବେ, କିନ୍ତୁ ଏଇ ଘଟଣାରେ ପୋଲିସ ଏ ପର୍ଯ୍ୟନ୍ତ ମାତ୍ର ଥରୁଟିଏ ମୁହଁ ଖୋଲିଛି। ତେଣୁ କୋଉଠି ନା କୋଉଠି କୁହାଯାଉଛି ବୋଧହୁଏ ପୋଲିସ ଜାଣିଶୁଣି ଏଇ ଘଟଣାକୁ ଚାପିବାକୁ ଉଦ୍ୟମ କରୁଛି ଏବଂ ଯୋଉଥିରେ ପୋଲିସ ମଧ୍ୟ ଧୀରେ ଧୀରେ ସଫଳ ହେବାରେ ଲାଗିଛି। କାହିଁକି ନା ପୋଲିସ ଯେତେବେଳେ ତଦନ୍ତ କରୁଛି, ପୁରା ଘଟଣାକୁ ନେଇ କୋଉଠି ନା କୋଉଠି ଅନେକ କିଛି ରହସ୍ୟ ଏବେ ବି ସାମ୍ନାକୁ ଆଣିବାରେ ପୋଲିସ ସକ୍ଷମ ହଉନି। ତେଣୁ କୁହାଯାଉଛି କିମ୍ବା ଚର୍ଚ୍ଚା ହଉଛି, ପୋଲିସ ସବୁ ଜାଣିଛି କିନ୍ତୁ ଜାଣିଶୁଣି ମଧ୍ୟ ସବୁ କିଛି ଚାପି ଦଉଛି।
ଧନ୍ୟବାଦ ଦୀପକ ବର୍ତ୍ତମାନର ସୂଚନା ପାଇଁ। ପୋଲିସ ଚାପି ଦଉଛି ଘଟଣାକୁ ବୋଲି ଚର୍ଚ୍ଚା ହେଉଛି, କାରଣ ଦୀର୍ଘ ସମୟ ବିତିଗଲାଣି ଏବଂ ୟା ଭିତରେ ତଦନ୍ତର ଦିଗ କେଉଁଆଡ଼େ ଯାଉଛି ତାହା ଜଣାପଡୁନି। ଗୋଟିଏ ପରେ ଗୋଟିଏ ପ୍ରମାଣ ସାମ୍ନାକୁ ଆସୁଛି, କିଛି ପ୍ରମାଣ ନଷ୍ଟ ହେଉଛି, କିନ୍ତୁ ୟା ଭିତରେ ଆଉ ଏଥିରେ କେଉଁମାନେ ସମ୍ପୃକ୍ତ ସେ ନେଇ ମଧ୍ୟ ପୋଲିସ ତରଫରୁ କିଛି ସୂଚନା ମିଳୁନି।